ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତତଲା କଡ଼େଇରେ ସିଝୁଛି ପଶ୍ଚିମ ଓଡ଼ିଶା। ଆସନ୍ତାକାଲି ପର୍ଯ୍ୟନ୍ତ 11ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ ଓ ବଲାଙ୍ଗୀର। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ଅଧିକ ରହିପାରେ। ଗତକାଲି 45 ଡିଗ୍ରୀ ତାପମାତ୍ରା ସହ ବୌଦ୍ଧ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ମେ ପ୍ରଥମ ସପ୍ତାହରୁ କାଳବୈଶାଖୀ ପ୍ରଭାବରେ ତାପମାତ୍ରା ଖସିବା ନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମେ ପ୍ରଥମ ସପ୍ତାହରୁ କାଳବୈଶାଖୀ ପ୍ରଭାବରେ ଦିନ ତାପମାତ୍ରା କମିବା ସମ୍ଭାବନା ରହିଛି। ରାଜ୍ୟରେ 2 ଡିଗ୍ରୀ ଯାଏଁ ଖସିପାରେ ତାପମାତ୍ରା। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ପ୍ରଥମେ ତ ଜାଣିବାକୁ ଚାହିଁବୁ, ଯେହେତୁ ସକାଳୁ ସକାଳୁ ହିଁ ତାତି ଅନୁଭୂତ ହୋଇଯାଉଛି, ଏବେ ଆପଣ କେମିତି ଅନୁଭବ କରୁଛନ୍ତି ଏବଂ ପାଣିପାଗ କେନ୍ଦ୍ର ଖାସ କରି ଆକଳନ କ'ଣ କରିଛି, କେଉଁ କେଉଁ ଜିଲ୍ଲାରେ ଆଜି ଅଧିକ ତାପମାତ୍ରା ରହିବ?
ପୂଜା, ଦେଖନ୍ତୁ, ସକାଳୁ ସକାଳୁ ହିଁ ତାପମାତ୍ରାର ପ୍ରଭାବ ଦେଖିବାକୁ ମିଳୁଛି। ଯେତିକି ଦିନ ବଢ଼ିବାରେ ଲାଗିଛି, ସେହି ଅନୁସାରେ ତାତିର ପ୍ରକୋପ ମଧ୍ୟ ବଢ଼ୁଛି ଏବଂ 8ଟାରୁ ଯାହା ଆପଣ ଦୃଶ୍ୟ ଦେଖାଉଥିଲି ଏବଂ 9ଟାରେ ବର୍ତ୍ତମାନ ସତେ ଯେମିତି ଲାଗୁଛି ଖରା ଆପଣଙ୍କୁ ଦେହକୁ ଏତେ କଷ୍ଟ ଦେଉଛି, ଫଳରେ ଗୁଳୁଗୁଳି ତା ସାଙ୍ଗକୁ ଖରା, ଏ ଦୁଇଟି ଯାକର ପ୍ରଭାବ ବେଶ ଦେଖିବାକୁ ମିଳୁଛି। ଏବଂ କେବଳ ରାଜଧାନୀ ନୁହେଁ, ରାଜ୍ୟର ତମାମ ସହରରେ ଏଇଭଳି ତାପମାତ୍ରା ଦେଖିବାକୁ ମିଳୁଛି। ଉତ୍ତର ଓଡ଼ିଶା କୁହନ୍ତୁ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା କୁହନ୍ତୁ, ଉପକୂଳ ଓଡ଼ିଶା କୁହନ୍ତୁ, ଆଜି ହ୍ୟୁମିଡ଼ିଟିର ପରିମାଣ ମଧ୍ୟ ଅଧିକ ରହୁଛି। ଏବଂ ଆସନ୍ତା 24 ଘଣ୍ଟା ପାଇଁ 21 ଜିଲ୍ଲାକୁ ବର୍ତ୍ତମାନ ଦିଆଗଲାଣି ହିଟ୍ ୱେଭ୍ କଣ୍ଡିସନ ଜାରି କରାଯାଇଛି, ଯେଉଁ ଅଞ୍ଚଳରେ 11ଟାରୁ 3ଟା ପର୍ଯ୍ୟନ୍ତ ଲୋକଙ୍କୁ ବାହାରକୁ ନ ବାହାରିବା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ସତର୍କ ମଧ୍ୟ କରିଛି। ଏହି ଅବସ୍ଥାରେ ଯଦି ଆମେ ଦେଖିବା, ଗତକାଲି ବୌଦ୍ଧ 45 ଡିଗ୍ରୀ ସର୍ବାଧିକ ତାପମାତ୍ରା ଥିବା ବେଳେ 3 8 ସହର 44 ଡିଗ୍ରୀ ଉପରେ ରହିଥିଲା ଏବଂ ଭୁବନେଶ୍ୱରରେ 39.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ମଧ୍ୟ ରେକର୍ଡ କରାଯାଇଥିଲା। ଏବଂ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିପାରେ। ଗତକାଲି ଚଳିତ ବର୍ଷର ସର୍ବାଧିକ ରେକର୍ଡ ହୋଇଥିଲା 45 ଡିଗ୍ରୀ ବୌଦ୍ଧରେ। ତେଣୁ ଆସନ୍ତା 1 ତାରିଖ ଏବଂ 2 ତାରିଖରେ କାଳବୈଶାଖୀ ରହିଛି ମେ 1, 2ରେ। ସେଇ ଭିତରେ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ, କିନ୍ତୁ ତାପରେ ପୁନର୍ବାର ଗ୍ରାଜୁଆଲି ଆଉଥରେ ତାପମାତ୍ରା ବୃଦ୍ଧି ପାଇବ। ଏ ବର୍ତ୍ତମାନ ଯାହା ପାଣିପାଗ ବିଭାଗରୁ ସୂଚନା ମିଳୁଛି। ଏବଂ ତା ଛଡ଼ା ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଉତ୍ତର ଏବଂ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟା କହୁଥିଲେ ଆପଣ ଝାରସୁଗୁଡ଼ା, ନବରଙ୍ଗପୁର, କେଉଁଝର, ମାଲକାନଗିରି, ରାୟଗଡ଼ା ଏବଂ କେନ୍ଦ୍ରାପଡ଼ା, ଏମିତି ଅନେକ ଜିଲ୍ଲାଗୁଡ଼ିକୁ, 11ଟି ଜିଲ୍ଲାକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି ଆସନ୍ତା 24 ଘଣ୍ଟା ପାଇଁ। ତା ଛଡ଼ା ଆଉ ତା ପରଦିନ ପାଇଁ 22ଟି ଜିଲ୍ଲା ପାଇଁ ମଧ୍ୟ ଇସ୍ୟୁ କରାଯାଇଛି 30 ତାରିଖ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ। ତେଣୁ ୟେଲୋ ୱାର୍ଣ୍ଣିଂ ସମୟରେ ଯେହେତୁ ହିଟ୍ ୱେଭ୍ କଣ୍ଡିସନ ରହୁଛି, ତାପମାତ୍ରା ଅଧିକ ରହୁଛି ଏହି ଜିଲ୍ଲାଗୁଡ଼ିକରେ, ଏବଂ ଏହି ସମୟରେ ଲୋକଙ୍କୁ ସତର୍କ ରହିବା ପାଇଁ 11ଟାରୁ 3ଟା ପର୍ଯ୍ୟନ୍ତ ବାହାରକୁ ନ ବାହାରିବା ପାଇଁ ଅନୁରୋଧ ମାନେ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତା ଛଡ଼ା ଲୋକେ ମଧ୍ୟ ହନ୍ତସନ୍ତ ହେଉଛନ୍ତି, ଯେହେତୁ ଗ୍ରୀଷ୍ମର ପ୍ରକୋପ 11ଟା ପରେ ବେଶ ଅଧିକ ଦେଖିବାକୁ ମିଳୁଛି। ରାସ୍ତାଘାଟ ଖାଁ ଖାଁ ହେଇଯାଉଛି। କେବଳ ରାଜଧାନୀରେ ଯେଉଁଠି ସବୁଠୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ଥାଏ, ତାହା ମଧ୍ୟ ଖାଁ ଖାଁ ହେଇଯାଉଛି। ଲୋକେ ଗଛର ଛାଇ ଆଶ୍ରୟ ନେଉଛନ୍ତି, ଏମିତି ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ତା ଛଡ଼ା ଯେଉଁମାନେ କର୍ମଜୀବୀ, ସେମାନେ ମଧ୍ୟ ଯେଉଁମାନେ ବାହାରକୁ ବାହାରୁଛନ୍ତି, ସେମାନେ ବେଶ କଷ୍ଟ ଅନୁଭବ କରୁଛନ୍ତି। ପୂଜା।
ଅତୁଲ୍ୟ, ଯାହା ଆପଣ କହୁଛନ୍ତି ପାଣିପାଗ କେନ୍ଦ୍ର କାଳବୈଶାଖୀର ମଧ୍ୟ ପୂର୍ବାନୁମାନ କରୁଛି, କିନ୍ତୁ ଏକ୍ଜାକ୍ଟଲି କୋଉ କୋଉ ତାରିଖରେ କାଳବୈଶାଖୀର ସମ୍ଭାବନା ରହୁଛି? କାରଣ ହୁଏତ କାଳବୈଶାଖୀ କିଛି ମାତ୍ରାରେ ଇଏ ତାତିରୁ ଆଶ୍ୱସ୍ତି ଦେଇପାରେ।
ବିଲକୁଲ, ମେ 1 ଏବଂ 2 ଏ ଦୁଇ ଦିନ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ। ବିଶେଷ କରି ଦକ୍ଷିଣ ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ଯାହା ପୂର୍ବାନୁମାନ କରାଯାଉଛି। ଏହି ସମୟରେ ଯେହେତୁ ବର୍ଷାର ପ୍ରଭାବ ରହିବ, ତେଣୁ ସେହି ସମୟରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ କରାଯାଇପାରେ। ତାହା କେବଳ 1 ତାରିଖ ଏବଂ 2 ତାରିଖ ପର୍ଯ୍ୟନ୍ତ ରହିବ, କିନ୍ତୁ 3 ତାରିଖ ଠାରୁ ପୁଣି ଥରେ ଗ୍ରାଜୁଆଲି ତାପମାତ୍ରା ବୃଦ୍ଧି ପାଇବ। ତେଣୁ କେବଳ 2 ଦିନ ଆଶ୍ୱସ୍ତି ମିଳିବ, କିନ୍ତୁ ତାପରେ ପୁଣି ଥରେ ଧରନ୍ତୁ ଏପ୍ରିଲ ମାସରେ 45 ଡିଗ୍ରୀ ତାପମାତ୍ରା ଯେତେବେଳେ ଛୁଇଁଲାଣି, ସେତେବେଳେ ମେ ମାସର ତାତି ଆହୁରି ଅଧିକ ହେବ, ଅର୍ଥାତ୍ ତା ପାଖାପାଖି 45 ପରେ ପ୍ରାୟ ଅନେକ ସହର ଦେଖିବାକୁ ମିଳିବ। ତେଣୁ ସେଇଟା ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ, ଯେହେତୁ ତାପମାତ୍ରା ବୃଦ୍ଧି ପାଇବ ଏବଂ ଏପ୍ରିଲ ଅପେକ୍ଷା ମେରେ ଅଧିକ ଖରା ବେଶ ଅନୁଭୂତ ହୁଏ, ତାହା ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି। ତେଣୁ ତାହା ଆଉ ଗୋଟେ ବଡ଼ ସମସ୍ୟା ଉପୁଜାଇପାରେ। କେବଳ ଖରା ନୁହେଁ, ଯେହେତୁ ହ୍ୟୁମିଡ଼ିଟି ମଧ୍ୟ 80 ଉପରେ ରହୁଛି ହ୍ୟୁମିଡ଼ିଟିର ପରିମାଣ, ତେଣୁ ତାହା ମଧ୍ୟ ଆଉ ଗୋଟେ ସମସ୍ୟା ସୃଷ୍ଟି କରିପାରେ ଯେ ବାହାରକୁ ଯେଉଁମାନେ ବାହାରୁଛନ୍ତି କର୍ମଜୀବୀମାନେ, ସେମାନଙ୍କ ପାଇଁ ବଡ଼ ସମସ୍ୟା ହିଟ୍ ୱେଭ୍, ତାପମାତ୍ରା ବୃଦ୍ଧି, ତା ଛଡ଼ା ହ୍ୟୁମିଡ଼ିଟି, ଗୁଳୁଗୁଳିର ପ୍ରଭାବ, ଏ ସବୁଗୁଡ଼ିକ ପ୍ରଭାବ ଏପ୍ରିଲ ଅପେକ୍ଷା ମେ ମାସରେ କେବଳ କାଳବୈଶାଖୀ ପାଇଁ 2 ଡିଗ୍ରୀ, ଯେହେତୁ ସପ୍ତାହେ ପୂର୍ବରୁ ହିଁ ପୂର୍ବାନୁମାନ କରାଯାଇପାରେ। ପାଣିପାଗ ବିଭାଗ ଯାହା କହିବା କଥା, ମେ 1 ଏବଂ 2 এই 2 ଦିନ କାଳବୈଶାଖୀର ପ୍ରଭାବ ରହିଛି। ଏଇ 2 ଦିନରେ ତାପମାତ୍ରା ସାମାନ୍ୟ ହ୍ରାସ ହୋଇପାରେ, କିନ୍ତୁ 3 ତାରିଖରୁ ପୁଣି ଥରେ ପୁରା ରାଜ୍ୟ, ତମାମ ରାଜ୍ୟରେ ପ୍ରତି ସହରରେ ତାପମାତ୍ରା ବଢ଼ିବ ଏବଂ ଦେଖିବାକୁ ମିଳିବ ତାର ପ୍ରଭାବ ମଧ୍ୟ ଦେଖିବାକୁ ପଡ଼ିବ ଗ୍ରୀଷ୍ମର ପ୍ରକୋପ।
ପୁଣି ତାତି ବଢ଼ିବ, ଅର୍ଥାତ୍ କାଳବୈଶାଖୀ ହୁଏତ ସାମାନ୍ୟ ଆଶ୍ୱସ୍ତି ଦେଇପାରେ, କିନ୍ତୁ ବର୍ତ୍ତମାନ 30 ତାରିଖ ପର୍ଯ୍ୟନ୍ତ ଏଇଭଳି ହିଟ୍ ୱେଭ୍ କଣ୍ଡିସନ ଜାରି ରହିବ ଏବଂ ତାପରେ ପୁଣି ଯାହା ଆପଣ କହୁଛନ୍ତି 3 ତାରିଖ ପରଠୁ ପୁଣି ତାତି ମଧ୍ୟ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।